ନମସ୍କାର, welcome back to my YouTube channel. ତ ଆଜି ଆମେ +3 ଫାର୍ଷ୍ଟ ଇୟର୍ର ସିଲାବସ୍ କ'ଣ ଅଛି ସେ ବିଷୟରେ ଜାଣିବା। ତ ଯେଉଁମାନେ ନୂଆ ପିଲା ଆସୁଛନ୍ତି +2ର ଏକ୍ଜାମ୍ ଦେଇକି, ନୂଆ ପିଲା ଯେଉଁମାନେ, ସେମାନେ ତ ଜାଣିନାହାନ୍ତି +3ରେ କେମିତି ସେମିଷ୍ଟାର ହୁଏ କି କ'ଣ ହୁଏ, ସେମିଷ୍ଟାରରେ କ'ଣ କୋର୍ସ ଥାଏ, କେମିତି କ'ଣ, ସେସବୁ ବିଷୟରେ ସେ କିଛି ଜାଣିନଥାନ୍ତି। ତ ଆଜି ମୁଁ ସେ ବିଷୟରେ କହିବି। ତା ସହିତ ଗ୍ରୁପରେ ଜଏନ୍ ହେବାକୁ ଚାହୁଁଛନ୍ତି, +3ର ଟେଲିଗ୍ରାମ ଗ୍ରୁପ୍ ଅଛି, ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଅଛି, ସେଥିରେ ଜଏନ୍ ହୁଅନ୍ତୁ ଏବଂ ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ଅଛି ସେ ବିଷୟରେ ସବୁ ଜାଣିପାରିବେ। ତ ଦେଖିବା ଆମର ପ୍ରଥମେ କ'ଣ ଅଛି। ତ ପ୍ରଥମେ ଆମର +3ର ଫାର୍ଷ୍ଟ ସେମିଷ୍ଟାର ଅଛି। ତ ଆମର +3 ଟୋଟାଲରେ ଫାର୍ଷ୍ଟ ସେମିଷ୍ଟାରରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ଅଛି। ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ତୁମକୁ ଏକ୍ଜାମ୍ ଦେବାକୁ ପଡ଼ିବ। ତ ପ୍ରଥମେ ଅଛି ଆମର ଫାର୍ଷ୍ଟ ସେମିଷ୍ଟାର। ପ୍ରଥମେ ଫାର୍ଷ୍ଟ ସେମିଷ୍ଟାର ବିଷୟରେ ଜାଣିଦେବା, ତାପରେ ଅନ୍ୟ ସେମିଷ୍ଟାର ବିଷୟରେ ଜାଣିବା। ତ ଫାର୍ଷ୍ଟ ସେମିଷ୍ଟାରର ସିଲାବସ୍ରେ ଆମର ଅଛି, ପ୍ରଥମେ ଅଛି ପ୍ରାଚୀନ ଓଡ଼ିଆ ସାହିତ୍ୟର ଇତିହାସ। ଫାର୍ଷ୍ଟ ସେମିଷ୍ଟାରରେ ଆମର କୋର୍ ପେପର୍ 1 ଗୋଟେ ଅଛି ଆଉ କୋର୍ ପେପର୍ 2 ଗୋଟେ ଅଛି। କୋର୍ ପେପର୍ 1 ଆଉ କୋର୍ ପେପର୍ 2। ତ ଯେଉଁମାନେ ନୂଆ ପିଲା ଆସନ୍ତି, ସେମାନେ ଫାଷ୍ଟ ଫାଷ୍ଟ ବୁଝିପାରିବେନି, ଆସ୍ତେ ଆସ୍ତେ ନିହାତି ଭାବରେ ବୁଝିଯିବେ ମୁଁ ଭାବୁଛି। ଯେହେତୁ ତାଙ୍କର ଏଇଟା ଫାଷ୍ଟ, ତ ବୁଝିବା ଟିକେ ପ୍ରୋବ୍ଲେମ୍ ହେବ। ତ ଆମର ଫାର୍ଷ୍ଟ ସେମିଷ୍ଟାରରେ ଦୁଇଟା କୋର୍ ଅଛି, ଗୋଟେ କୋର୍ ପେପର୍ 1 ଏବଂ ଗୋଟେ କୋର୍ ପେପର୍ 2। ତ କୋର୍ ପେପର୍ 1ରେ ଆମର ସିଲାବସ୍ କ'ଣ ଅଛି ଦେଖିବା। ତ କୋର୍ ପେପର୍ 1ରେ ଆମର ସିଲାବସ୍ ଅଛି, ପ୍ରଥମେ ଅଛି ପ୍ରାଚୀନ ଓଡ଼ିଆ ସାହିତ୍ୟର ଇତିହାସ। ପ୍ରାଚୀନ ଓଡ଼ିଆ ସାହିତ୍ୟ ଇତିହାସ, ତାର ୟୁନିଟ୍ 1ରେ ଅଛି ପ୍ରାକ୍ ସାରଳା ସାହିତ୍ୟ। ପ୍ରାକ୍ ସାରଳା ସାହିତ୍ୟ, ଯେଉଁଥିରେ କି ଆମର ପ୍ରାକ୍ ସାରଳା ସାହିତ୍ୟରେ କ'ଣ କ'ଣ ସବୁ ଅଛି ନା ଚର୍ଯ୍ୟାଗୀତିକା ଓ ନାଥ ସାହିତ୍ୟ। ଚର୍ଯ୍ୟାଗୀତିକା ଓ ନାଥ ସାହିତ୍ୟ, ଚର୍ଯ୍ୟାଗୀତିକା ଓ ନାଥ ସାହିତ୍ୟ ଅଛି, ଯେଉଁଥିରେ ସାମାଜିକ, ଧାର୍ମିକ, ସାହିତ୍ୟିକ, ଭାଷାତାତ୍ତ୍ୱିକ ମୂଲ୍ୟାୟନ। ତାପରେ ଆମର ଅଛି ୟୁନିଟ୍ 2। ୟୁନିଟ୍ 2ରେ ଆମର କ'ଣ ଅଛି ନା ସାରଳା ସାହିତ୍ୟର ସାମାଜିକ, ସାଂସ୍କୃତିକ ଓ ସାହିତ୍ୟିକ ମୂଲ୍ୟ। ତ ସାରଳା ସାହିତ୍ୟର ସାମାଜିକ, ସାଂସ୍କୃତିକ ଓ ସାହିତ୍ୟିକ ମୂଲ୍ୟ। ତାପରେ ୟୁନିଟ୍ 3ରେ ଅଛି ଆମର ବଳରାମ ଦାସ ଓ ଜଗନ୍ନାଥ ଦାସଙ୍କର ବିଶେଷ ଅଧ୍ୟୟନ। ବଳରାମ ଦାସ ଓ ଜଗନ୍ନାଥ ଦାସଙ୍କ ବିଶେଷ ଅଧ୍ୟୟନ। ତ ପିଲାମାନେ ତ +2ରେ ପଢ଼ିଥିବେ କେବଳ ଲେଖକଙ୍କ ପରିଚୟ, କିନ୍ତୁ ଏଥିରେ ଟୋଟାଲ୍ ଲେଖକଙ୍କ ବିଷୟରେ ହିଁ ପଢ଼ିବାକୁ ପଡ଼ିବ। ସେଥିରେ କ'ଣ ନା ବଳରାମ ଦାସଙ୍କର ଲେଖା ଯେଉଁଟା ସେ ସେଇଟା ହିଁ ପଢ଼ିଥିବେ, ଦେନ୍ ବଳରାମ ଦାସଙ୍କର ବିଷୟରେ ଜଷ୍ଟ ଲେଖକ ପରିଚୟ କିଛି ପଢ଼ିଥିବେ। କିନ୍ତୁ ଏଥିରେ ଆମର +3 ଓଡ଼ିଆରେ, ଓଡ଼ିଆ ଅନର୍ସରେ ଟୋଟାଲ୍ ବଳରାମ ଦାସଙ୍କ ବିଷୟରେ ହିଁ ପଢ଼ିବାକୁ ପଡ଼ିବ। ଟୋଟାଲ୍ କୋଶ୍ଚିନ୍ଟା ବଳରାମ ଦାସଙ୍କ ଉପରେ। ତ ତାପରେ ଦେଖିବା ୟୁନିଟ୍ 4ରେ କ'ଣ ଅଛି। ୟୁନିଟ୍ 4ରେ ଆମର ଅଛି ଅନନ୍ତ ଦାସ, ଯଶୋବନ୍ତ ଦାସ ଓ ଅଚ୍ୟୁତାନନ୍ଦ ଦାସ। ତ ଏଥିରେ ୟୁନିଟ୍ 4ରେ ଅଛି ଅନନ୍ତ ଦାସ, ଯଶୋବନ୍ତ ଦାସ ଏବଂ ଅଚ୍ୟୁତାନନ୍ଦ ଦାସ। ତ ଇଏ ଥିଲା ଆମର ସେମିଷ୍ଟର 1ର କୋର୍ ପେପର୍ 1। କୋର୍ ପେପର୍ 1ରେ ଏସବୁ ଅଛି। ଆଉ ଯେଉଁମାନେ ମଧ୍ୟ କିଛି ନୋଟ୍ ଦରକାର ଥିବ କେଉଁ ପିଲାଙ୍କର, ତ ମୋତେ ଟେଲିଗ୍ରାମ ଗ୍ରୁପ୍ରେ ମେସେଜ୍ କରିବ। ମୋ ନୋଟ୍, ମୋ ପାଖରେ ଯାହା ବି ନୋଟ୍ ଅଛି ମୁଁ ଦେଇଦେବି। ତ ଆଉ ଗୋଟେ କଥା କହି ରଖୁଛି କି ଯେଉଁମାନେ କି ଆମର ଓଡ଼ିଆ ଅନର୍ସ ପରେ ତ ନିହାତି ପିଲାମାନେ ପିଜି କରିବେ, ଏବେ ତ ସେସବୁ ବିଷୟରେ ସେମାନେ ଜାଣିନାହାନ୍ତି, ତ ପିଜି କରିବେ। ତ ପିଜି ଯେଉଁମାନେ କରିବାକୁ ବହୁତ ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ତ ସେଇମାନଙ୍କୁ ମୁଁ ପ୍ରଥମରୁ କହୁଛି, ଏବେ ତୁମର ଫାର୍ଷ୍ଟ ସେମିଷ୍ଟର ତୁମେ ପ୍ରଥମ କରିକି ପାଦ ଦେଇଛ, ତ ପ୍ରଥମେ ଯେଉଁ ସେମିଷ୍ଟର 1 ଅଛି ତୁମକୁ ଭଲ ଭାବରେ ପଢ଼ିବାକୁ ପଡ଼ିବ ଆଉ ତାକୁ ପୁରା ବିଟ୍ ବାଇ ବିଟ୍ ମନେ ରଖିବାକୁ ପଡ଼ିବ। କାହିଁକି ନା ପିଜି ଏଣ୍ଟ୍ରାନ୍ସରେ ଆମର ପୁରା ଫାର୍ଷ୍ଟ ସେମିଷ୍ଟାରରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ପଡ଼ୁଛି। ତ ତୁମକୁ ଆଗରୁ ମୁଁ ଜଣାଇ ଦେଉଛି କି ଯଦି ତୁମେ ଭଲ ଭାବରେ ପୁରା ବିଟ୍ ବାଇ ବିଟ୍ ଫାର୍ଷ୍ଟ ସେମିଷ୍ଟାରରୁ କ୍ରସ୍ କରି କରି ଯିବ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ, ତେବେ ତୁମର ପିଜିରେ ଗୋଟେ ବି କୋଶ୍ଚିନ୍ ଭୁଲ ହେବ ନାହିଁ, ପୁରା ସବୁର ଆନ୍ସର୍ ପରଫେକ୍ଟଲି ଦେଇପାରିବ। ତ ଦେଖିବା ସେମିଷ୍ଟାର 1ର କୋର୍ ପେପର୍ 1 ଆମେ ଦେଖିଦେଲେ, ଏବେ କୋର୍ ପେପର୍ 2 ଦେଖିବା। କୋର୍ ପେପର୍ 2 ଦେଖିବା। କୋର୍ ପେପର୍ 2ରେ କ'ଣ ଅଛି? ମଧ୍ୟଯୁଗୀୟ ସାହିତ୍ୟ। କୋର୍ ପେପର୍ 2ରେ ଆମର ଅଛି ମଧ୍ୟଯୁଗୀୟ ସାହିତ୍ୟ, ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟ। ସେଥିରେ ଆମର ୟୁନିଟ୍, ସେଥିରେ ବି ଆମର 4ଟା ୟୁନିଟ୍ ଅଛି। 4ଟା ୟୁନିଟ୍ର ପ୍ରଥମ ୟୁନିଟ୍ ଯେଉଁ ଅଛି, ଦେଖିବା ତାର କ'ଣ ଅଛି। ତ ପ୍ରଥମ ୟୁନିଟ୍ରେ ଆମର ଅଛି ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି, ଯେଉଁଥିରେ କି ଆମର ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ସାମାଜିକ ପୃଷ୍ଠଭୂମି, ସାଂସ୍କୃତିକ ପୃଷ୍ଠଭୂମି, ରାଜନୈତିକ ପୃଷ୍ଠଭୂମି ଏବଂ ଧାର୍ମିକ ପୃଷ୍ଠଭୂମି ଅଛି। ତିନିଟା ଅଙ୍କ, ସରି, ଚାରିଟା ଅଙ୍କ ପୃଷ୍ଠଭୂମି ଅଛି ୟୁନିଟ୍ ୱାନ୍ରେ। ତାପରେ ୟୁନିଟ୍ ଟୁ। ୟୁନିଟ୍ ଟୁରେ ଆମର କ'ଣ ଅଛି ନା ମଧ୍ୟଯୁଗୀୟ କାବ୍ୟର ଆଙ୍ଗିକ ବୈଚିତ୍ର୍ୟ। ମଧ୍ୟଯୁଗୀୟ କାବ୍ୟର ଆଙ୍ଗିକ ବୈଚିତ୍ର୍ୟ ଅଛି, ଯେଉଁଥିରେ କି ଆମର ଅଛି ବିଷୟ ବିନ୍ୟାସ, ଭାଷା, ଛନ୍ଦ ବୈଚିତ୍ର୍ୟ, ବର୍ଣ୍ଣନା ବୈଚିତ୍ର୍ୟ ଓ ଆଳଙ୍କାରିକତା। ଏଥିରେ ଆମର କ'ଣ ଅଛି ନା ବିଷୟ ବିନ୍ୟାସ, ଭାଷା, ଛନ୍ଦ ବୈଚିତ୍ର୍ୟ, ବର୍ଣ୍ଣନା ବୈଚିତ୍ର୍ୟ ଓ ଆଳଙ୍କାରିକତା। ତାପରେ ଆମର ଅଛି ୟୁନିଟ୍ ଥ୍ରୀରେ ମଧ୍ୟଯୁଗୀୟ କାବ୍ୟର ଆତ୍ମିକ ବିଭବ, ଯେଉଁଥିରେ କି ଆମର ଅଛି ରସ, ସୌନ୍ଦର୍ଯ୍ୟ ଚେତନା ଓ ଭାବାଦର୍ଶ। ମାନେ ମଧ୍ୟଯୁଗୀୟ କାବ୍ୟର ଯେଉଁ ଆତ୍ମିକ ବିଭବ ଅଛି, ତା ଭିତରେ ଆମର ତିନିଟା ଅଛି। ଗୋଟେ ହେଉଛି ରସ, ଗୋଟେ ହେଉଛି ସୌନ୍ଦର୍ଯ୍ୟ ଚେତନା ଏବଂ ଆଉ ଗୋଟେ ହେଉଛି ଭାବାଦର୍ଶ। ତାପରେ ଆସିଲା ୟୁନିଟ୍ ଫୋର୍। ୟୁନିଟ୍ ଫୋର୍ରେ ଆମର କ'ଣ ଅଛି ନା ମଧ୍ୟଯୁଗୀୟ ଓଡ଼ିଆ ଗୀତି ପରମ୍ପରା। ମଧ୍ୟଯୁଗୀୟ ଓଡ଼ିଆ ଗୀତି ପରମ୍ପରାରେ ଆମର ଅଛି ଚମ୍ପୁ, ଚଉପଦୀ, ଚଉତିଶା, ଭଜନ ଓ ଜଣାଣ। ତ ଏହା ଭିତରେ ଆମର ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଚମ୍ପୁ, ଚଉପଦୀ, ଚଉତିଶା, ଭଜନ, ଜଣାଣ। ସର୍ଟ କୋଶ୍ଚିନ୍ ପାଇଁ ଯେଉଁମାନେ ମୁଁ କହିବି, ଆଉ ନେକ୍ସଟ ଭିଡ଼ିଓରେ ସବୁ କହିବି କେଉଁଟା କ'ଣ ଇମ୍ପୋର୍ଟାଣ୍ଟ। ତ ଆମର ଏତିକି ଜାଣିବାର ଅଛି ଫୋର୍ଥ ସେମିଷ୍ଟାର, ସରି, ଫାର୍ଷ୍ଟ ସେମିଷ୍ଟାର ଯେଉଁ ଫୋର୍ ୟୁନିଟ୍ରେ ଅଛି ମଧ୍ୟଯୁଗୀୟ ଓଡ଼ିଆ ଗୀତି ପରମ୍ପରା, ସେଥିରେ ଆମର ଅଛି ଚମ୍ପୁ, ଚଉପଦୀ, ଚଉତିଶା ଓ ଭଜନ ଓ ଜଣାଣ। ତ ପିଲାମାନେ ବହୁତ କନଫ୍ୟୁଜ୍ ଥିବ କି ଫାର୍ଷ୍ଟ ସେମିଷ୍ଟାରରେ କେମିତି କ'ଣ, +3 ବିଷୟରେ ତ କିଛି ବି ଜାଣିନଥିବ। ତ +3ର ଆମର ଯେଉଁ ଫାର୍ଷ୍ଟ ସେମିଷ୍ଟାର ଅଛି, ସେଥିରେ ତୁମକୁ କୋର୍ ପେପର୍ ଦୁଇଟା ଦେବାକୁ ପଡ଼ିବ। କୋର୍ ପେପର୍ ଦୁଇଟା ଦେବାକୁ ପଡ଼ିବ ଫାର୍ଷ୍ଟ ସେମିଷ୍ଟାରରେ। ତା ସହିତ ଗୋଟେ ଇଲେକ୍ଟିଭ୍ ଏବଂ ଆଉ ଗୋଟେ କମ୍ପଲସରି ପେପର୍ ଦେବାକୁ ପଡ଼ିବ। ତ ଟୋଟାଲ୍ 400 ମାର୍କ। 400 ମାର୍କରୁ ତୁମକୁ ପ୍ରଥମେ ଆମର ଅନର୍ସ ପେପର୍, ଯିଏ ବି ଯେଉଁ ଅନର୍ସ ନେବ, ଅନର୍ସ ପେପର୍ର ଦୁଇଟା ଦୁଇଟା କୋର୍ ଥିବ, 200 ମାର୍କ। ତା ସହିତ ଆମର ଇଲେକ୍ଟିଭ୍ ଗୋଟେ ଥିବ। ତୁମେ ଯେଉଁ ବି ଇଲେକ୍ଟିଭ୍ ରଖିପାର, କେବଳ ଅନର୍ସ ପେପର୍କୁ ଛାଡ଼ିଦେଲେ ତୁମକୁ ଆଉ ଯେଉଁ ସବଜେକ୍ଟର ଇଲେକ୍ଟିଭ୍ ପେପର୍ ରଖିପାରିବ। ତା ସହିତ ଆଉ ଗୋଟେ କମ୍ପଲସରି। ତ କମ୍ପଲସରି, ଇଲେକ୍ଟିଭ୍ 200 ଆଉ ଆମର କୋର୍ ପେପର୍ ଦୁଇଟା ଅଛି, କୋର୍ ୱାନ୍, କୋର୍ ଟୁ, 200। 400 ମାର୍କରେ ତୁମକୁ ଫାର୍ଷ୍ଟ ସେମିଷ୍ଟାର ଦେବାକୁ ପଡ଼ିବ। ତ ନେକ୍ସଟ ଭିଡ଼ିଓ ଆଗକୁ କିଛି ଇନଫର୍ମେସନ୍ ପାଇବାକୁ ଯଦି ଚାହୁଁଛ, ତେବେ ମୋର ସବୁ ଭିଡ଼ିଓକୁ ଦେଖ ଏବଂ ତାପରେ ମୁଁ ନେକ୍ସଟ ଭିଡ଼ିଓ ମଧ୍ୟ ନେଇ ଆସିବି। ତାପରେ ସେମିଷ୍ଟାର ଟୁର କ'ଣ କ'ଣ ସବୁ ସିଲାବସ୍ ଅଛି ଆଉ ଏବଂ କେମିତି କ'ଣ କ'ଣ ଅଛି, ସେ ବିଷୟରେ ଆମେ ଜାଣିବା। ଧନ୍ୟବାଦ, ରହୁଛି, ନମସ୍କାର।